ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, ହେଲେ ବି ଆପଣମାନେ ଦେଖିବେ, ଆପଣମାନଙ୍କର ସେଇ ଦିନକୁ ଆପଣମାନେ ଟିକେ ମନେ ବି ପକାଇ ପାରିବେ। ଏଠି ଆମେ ୟୁନିଭର୍ସିଟିରେ ପହଞ୍ଚିଲା ପରେ ଏଠି ଆମେ ସମସ୍ତେ ରେଡ଼ି ହେଇଥିଲୁ। ଏପଟେ ଅଲରେଡ଼ି ଅଧା ପିଲା ରେଡ଼ି ହେଇନଥିଲେ, ତ ସେମାନେ ରେଡ଼ି ହେଉଥିଲେ। ଆଉ ଯେଉଁ ଦିନକୁ ଅପେକ୍ଷା ନଥିଲା, ସେ ଦିନ ଆସିକି ପହଞ୍ଚି ଯାଇଥିଲା। ମାନେ ସେ ଥିଲା ଆମର ଫେରୱେଲ୍, ୟୁନିଭର୍ସିଟିରେ ଆମର ଲାଷ୍ଟ ଦିନ। ତ ସମସ୍ତଙ୍କ ସହିତ ଆମେ କିଛି ନା କିଛି ମେମୋରି କ୍ରିଏଟ୍ କରିଥିଲୁ। ଏଠି ଦେଖିପାରୁଥିବେ, ଆମର ଗ୍ରାଣ୍ଡ welcome ହେଇଥିଲା। ଆମ ଜୁନିୟର ନା ଆମ ପାଇଁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ସେଟା ତ ମୁଁ ଶବ୍ଦ ମାଧ୍ୟମରେ କହିପାରିବିନି, ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ସେମାନେ ଆମ ପାଇଁ କ'ଣ କରିଥିଲେ। ଏଠି ଆମେ କିଛିଟା ଗ୍ରୁପ୍ ଫଟୋ ଉଠେଇଥିଲୁ, ମୁଁ ଯାହାଟା ଲଗେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏଠି ଆମର ଜୁନିୟର ମାନେ ଆମକୁ ବଢ଼ିଆ ସେ ବନ୍ଦାପନା କରିଥିଲେ। ଚନ୍ଦନ ଚାଉଳ ଆମକୁ ଛିଞ୍ଚିକି ଏଠି ସମସ୍ତେ ଗୋଟେ ଗୋଟେ ଆମକୁ ରୋଜ୍ ବି ଦେଇଥିଲେ। ଆଉ ଏଠି ଆମମାନଙ୍କର ଗ୍ରାଣ୍ଡ welcome ହେବା ସହ ଭିତରେ ଆରେଞ୍ଜମେଣ୍ଟ ବି ବହୁତ ହି ସୁନ୍ଦର ହେଇଥିଲା। ସତରେ କୁହନ୍ତିନି ନା, କିଏ ଜାଣିଥିଲା ହସ ଖୁସିରେ ପୁରି ଉଠୁଥିବା ଏହି ପରିବାର ଦିନେ ଦୁଃଖରେ ଛାୟା ବାଦଲ ଖେଳିଯିବ, ଲୁହରେ ଲହରୀ ଆମ ସମସ୍ତଙ୍କୁ ଦିନେ ଭସେଇ ନେଇଯିବ, ଏକଥା କିଏ ଜାଣିଥିଲା? କ'ଣ ଆମେ ବନ୍ଧୁତାର ପଥ ଏପର୍ଯ୍ୟନ୍ତ ସୀମିତ ଥିଲା? ଏଇଆ ତ ନୁହେଁ ନା। ଏଠି ଆମ ଗ୍ରୁପ୍ କେତେ ସୁନ୍ଦର, ଆମେ ସମସ୍ତେ ସେମ୍ କଲର୍ର ଶାଢ଼ୀ କରିଥିଲୁ, ଖାସ୍ କରି ଆମ ରାଜଧାନୀ ପିଲା। ତାପରେ ଏଠି ସାର୍ଙ୍କୁ ଆମେ ବହୁତ ସୁନ୍ଦର ଉପହାର ଦେଇଥିଲୁ, ଫଟୋ ଫ୍ରେମ୍ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗିଫ୍ଟ, ଆଉ ତା ସହିତ ଆମମାନଙ୍କୁ ବି ଗିଫ୍ଟ ମିଳିଥିଲା। ଆଉ ଏଠି ଲଞ୍ଚର ବ୍ୟବସ୍ଥା ତ ବହୁତ ହି ବଢ଼ିଆ ହେଇଥିଲା, ସମସ୍ତଙ୍କ ମନ ପସନ୍ଦର ଖାଇବା ବନା ହେଇଥିଲା। ଦେନ୍ ଏଠି ଆମକୁ ଗ୍ରାଣ୍ଡ welcome ସହିତ ଆମ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ଆମେ ଓଡ଼ିଆ ଭାରି ବଢ଼ିଆ ଫ୍ୟାମିଲି ତରଫରୁ ଏଇ ଜୁନିୟର ମାନେ ବହୁତ ସୁନ୍ଦର ଉପହାର ଦେଇଥିଲେ। ତାପରେ ସମସ୍ତଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ସାର୍ ବି ଆସିକି ଆମ ସହିତ ଡ୍ୟାନ୍ସ କରିଥିଲେ, ମ୍ୟାମ୍ ବି କରିଥିଲେ। ଆଉ ଏତେ ହସ ଖୁସି ପରିବାର ଦିନେ ଏମିତି ଲୁହରେ ଭାସିଯିବ ବୋଲି କେବେ ବିଲିଭ୍ ବି କରିପାରୁନଥିଲି। ସତରେ ମୁଁ ଡିଗ୍ରୀ କଲେଜ ଦେଇକି ଆସିଛି ମୋ ଗ୍ରାଜୁଏସନ୍ ଲାଇଫ୍, ବଟ୍ ଏତେଟା ମୋତେ ଫିଲ୍ ହେଇନଥିଲା ଯେମିତି ସେଦିନ ଫିଲ୍ ହେଇଥିଲା। ସାର୍ ବି ଆମକୁ ବହୁତ ଏଠି ମିଠା ଖୁଆଇ ଦେଇଥିଲେ। ଯେହେତୁ ଆମର ଲାଷ୍ଟ ଦିନ, ସମସ୍ତେ ମିଶିକି ଏଠି ଡ୍ୟାନ୍ସ କରିଥିଲୁ। ସତରେ ଏଇ ଗୀତଟା ତ ଶୁଣିଲା ପରେ ନା ମୁଁ ମାନେ ମୋ ଖାସ୍ କରି ମୋ ରାଜଧାନୀ ପିଲାଙ୍କୁ ବହୁତ ହି ମିସ୍ କରିବି। 5 ବର୍ଷ ତାଙ୍କ ସହିତ ମୁଁ ରହିଲା ପରେ କେତେ ଯେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା, ମୁଁ କହିବି ପାରିବିନି। ଏଠି ସମସ୍ତଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଲା ପରେ ଏଠି ଦେଖିପାରୁଥିବେ, ଅଭି, ପ୍ରିୟଙ୍କା କେତେ ସୁନ୍ଦର ସେ ବଢ଼ିଆ ଡ୍ୟାନ୍ସ କରିଛନ୍ତି। ଏଇ ଦିନ ଗୁଡ଼ା ତ ଆଉ ପୁଣି ଆସିବନି ନା, ତ ସେଥିପାଇଁ ଦେଖିପାରୁଥିବେ, ଶେଷରେ ସାର୍ ବି ଆମ ସମସ୍ତଙ୍କୁ ଧରିକି କାନ୍ଦିଥିଲେ। ସତରେ ଏଇ ଦିନକୁ ମୁଁ ବହୁତ ବହୁତ ହି ମିସ୍ କରିବି। ଖାସ୍ କରି ମୋ ଗୀତୁ, ଶଶୀ, ପ୍ରଲିପ୍ତା, ଉର୍ବଶୀ ସମସ୍ତଙ୍କୁ ମୁଁ ମିସ୍ କରିବି। ଯାହା ନାଁ ବି ଛାଡ଼ି ଦେଇଛି, କ୍ଷମା କରିଦେବେ ଯଦି ବ୍ଲଗ୍ ଦେଖୁଛ। ଚାଲ, ଆଜିର ମିନି ବ୍ଲଗ୍ଟି ଏତିକି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଟାଟା।